ଆସନ୍ତାକାଲିଠୁ ମିନି ବିଶ୍ୱକପ୍। ଦୀର୍ଘ 8 ବର୍ଷ ପରେ ଖେଳାଯାଉଛି ଚାମ୍ପିୟନ୍ସ ଟ୍ରଫି। ଏଥର ପାକିସ୍ତାନ ଆୟୋଜକ ରହିଥିବାରୁ ଭାରତ ତାର ମ୍ୟାଚ୍ଗୁଡ଼ିକ ଦୁବାଇରେ ଖେଳିବ। ଦୁବାଇରେ ଭାରତ ପୂର୍ବରୁ ଛଅଟି ଦିନିକିଆ ଖେଳିଛି, ସେଥିରୁ ପାଞ୍ଚଟି ଜିତିଛି, ଗୋଟିଏ ଡ୍ର ରହିଛି। ଦୁବାଇ ପିଚ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଥିଲେ। ସମସ୍ତ ଦୁଇଟି ମ୍ୟାଚ୍ ଜିତିଥିଲା ଭାରତ। ସେହିଭଳି ବାଂଲାଦେଶ ବିପକ୍ଷରେ ଭାରତ ଏଠାରେ ଦୁଇଟି ମ୍ୟାଚ୍ ଜିତିଛି। ଏହି ପିଚ୍ରେ ଥରେ ଆଫଗାନିସ୍ତାନ ସହିତ ମ୍ୟାଚ୍ ଡ୍ର ରଖିଥିଲା ଭାରତ, ଯାହା ଜଣାପଡ଼ୁଛି ଭାରତ ପାଇଁ ଦୁବାଇ ସୁହାଉଛି। କିନ୍ତୁ ଭାରତ ଏ ସମସ୍ତ ମ୍ୟାଚ୍ 2018ରେ ଖେଳିଥିଲା। 7 ବର୍ଷ ପରେ ଦୁବାଇରେ ଦିନିକିଆ ଖେଳିବ ଭାରତ। ଏହା ସହିତ 2019 ପରଠାରୁ ଦୁବାଇରେ ଦିନିକିଆ ମ୍ୟାଚ୍ ହୋଇନାହିଁ। ବର୍ତ୍ତମାନ ପିଚ୍ କିପରି ବ୍ୟବହାର କରିବ, ତାହା ବଡ଼ ପ୍ରଶ୍ନ। ଦୁବାଇ ପିଚ୍ରେ ନିକଟରେ ଆଇଏଲ୍ ଟି20 ଟୁର୍ଣ୍ଣାମେଣ୍ଟ ହୋଇଥିଲା, ଆଇପିଏଲ୍ ଟି20 ଟୁର୍ଣ୍ଣାମେଣ୍ଟ ହୋଇଥିଲା। ସବୁଠୁ ବଡ଼ କଥା ଏଇଆ ମଧ୍ୟ, 15ଟି ମ୍ୟାଚ୍ ଏଠି ଖେଳାଯାଇଥିଲା। ଶେଷ ମ୍ୟାଚ୍ ଥିଲା 9 ଫେବୃଆରୀ। 11 ଦିନ ପରେ ସେହି ପୁରୁଣା ପିଚ୍ରେ ଯଦି ମ୍ୟାଚ୍ ହୁଏ, ତେବେ ଅନୁମାନ କରାଯାଉଛି ପିଚ୍ ଧୀମା ରହିବ। ଯଦି ପିଚ୍ ଧୀମା ରୁହେ, ତେବେ ଏହା ସ୍ପିନରକୁ ସୁହାଇପାରେ, ଯାହା ଭାରତକୁ ଫାଇଦା ଦେବ। ସେପଟେ ଚର୍ଚ୍ଚା ହେଉଛି, ଦୁବାଇର 10ଟି ପିଚ୍ ମଧ୍ୟରୁ ଦୁଇଟି ପିଚ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ସଂରକ୍ଷିତ କରି ରଖାଯାଇଥିଲା। ଯଦି ଅପେକ୍ଷାକୃତ ନୂଆ ପିଚ୍ରେ ମ୍ୟାଚ୍ ହୁଏ, ତେବେ ଏହା ଉଭୟ ବୋଲର ଓ ବ୍ୟାଟରଙ୍କୁ ସୁହାଇପାରେ। ଭାରତ ତାର ପ୍ରଥମ ମ୍ୟାଚ୍ ଫେବୃଆରୀ 20 ତାରିଖରେ ଖେଳିବ। ବାଂଲାଦେଶ ସହିତ ମୁକାବିଲା ହେବ। ପରେ ଫେବୃଆରୀ 23ରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ରୋମାଞ୍ଚକର ମୁକାବିଲା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିକ୍ରି ହେବାର କିଛି ଘଣ୍ଟା ଭିତରେ ଶେଷ ହୋଇଥିଲା ଭାରତ ପାକିସ୍ତାନ ମ୍ୟାଚ୍ର ସମସ୍ତ ଟିକେଟ୍। ଭାରତର ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ପିଠିଜନିତ ସମସ୍ୟା ଯୋଗୁଁ ଟିମ୍ରୁ ବାହାରେ ରହିଛନ୍ତି। ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ସାମିଲ କରାଯାଇଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ ମଧ୍ୟ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଦୁବାଇ ମଇଦାନ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଇଁ କେମିତି ରହିବ? ଚାମ୍ପିୟନ୍ସ ଟ୍ରଫିରେ ଭାରତ ଶକ୍ତିଶାଳୀ ଦଳ ଭାବରେ ଉଭା ହୋଇଛି। ନିକଟ ଅତୀତରେ ଯାହା ତାର ପ୍ରଦର୍ଶନ ରହିଛି, ଏଥରକ ଦଳ ଭିତରେ ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ, ଯାହା ଆଉ ଥରେ ଟ୍ରଫି କବ୍ଜା କରିବାରେ ସହାୟକ ହେବ?
ଦେଖନ୍ତୁ ସାର୍, ପ୍ରଥମ କଥା ହେଲା ବହୁ ବାଦ ବିବାଦ ପରେ, ମାନେ ହଉଛି 8 ବର୍ଷ ମାନେ କହିବାକୁ ଗଲେ ହଉଛି ପରେ ହଉଛି ମାନେ କାଉଣ୍ଟଡାଉନ ଆରମ୍ଭ ହେଇଛି ଏବଂ 6 ବର୍ଷ ପରେ ଭାରତ ଦୁବାଇରେ ତାର ମ୍ୟାଚ୍ ହାଇବ୍ରିଡ ମଡେଲରେ ଖେଳିବାକୁ ଯାଉଛି। ଆଉ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏକ ଶକ୍ତିଶାଳୀ ଟିମ୍ ମଧ୍ୟ ନେଇକରି ଏଇ ମିନି ବିଶ୍ୱକପ୍ କହିବାକୁ ଗଲେ ଖେଳିବାକୁ ଯାଉଛି ଏବଂ ମାନେ ଦଳ ବେଶ ସନ୍ତୁଳିତ ଜଣାପଡୁଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସିନିୟର ବ୍ୟାଟର୍ସ ମାନେ କମବ୍ୟାକ୍ କରିଛନ୍ତି ଫର୍ମକୁ, ଯୋଉଟା ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଭାରତୀୟ ଦଳ ପାଇଁ। ଆଉ ପାଞ୍ଚ ଜଣ ଜେନୁଇନ ସ୍ପିନରକୁ ନେଇକରି ଭାରତ ହଉଛି ମାନେ ଏଇ ମେଗା ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛି, ଯାହାକି ଗୋଟେ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। କାରଣ କୌଣସି ମାନେ ଆଠଟି ଟିମ୍ ଯୋଉ ଭାଗ ନେଉଛନ୍ତି, ସେମାନେ ମଧ୍ୟରେ ପାଞ୍ଚ ଜଣ ସ୍ପିନର କୌଣସି ଟିମରେ ନାହାନ୍ତି। ଏହା ମଧ୍ୟରେ ଆମେ ଯଦି ଦେଖିବା, ମାନେ ସେ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ତିନି ଜଣ ଅଛନ୍ତି ମାନେ ଫିଙ୍ଗର ସ୍ପିନର, ମାନେ ଯିଏକି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ମାନେ ସେମାନେ ବ୍ୟାଟିଂ ଅଲରାଉଣ୍ଡର। ଆଉ ଦୁଇ ଜଣ ଅଛନ୍ତି ରିଷ୍ଟ ସ୍ପିନର, ଯିଏକି ହଉଛି ତାଙ୍କର ମଧ୍ୟ ଭଲ ଉପଯୋଗୀ, ମାନେ ସବୁ ସହାୟତା କରିବ ପିଚକୁ ନେଇକି, ମାନେ କୁଲଦୀପ ଯାଦବ ଅଛନ୍ତି ଆଉ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି। ତେଣୁକରି ଏଇଟା ଗୋଟେ ବଡ ପଏଣ୍ଟ ଆସିଛି। ଆପଣ ଯୋଉ କଥା କହିଲେ ମଧ୍ୟ, ଦୁବାଇ ପିଚ୍ ସବୁବେଳେ ଭାରତର, ଦୁବାଇ ପିଚ୍ ଭାରତର ଟ୍ରାକ୍ ରେକର୍ଡଟା ସବୁବେଳେ ପାଇଁ ଭଲ ରହିଛି। ଆଉ ନିରପେକ୍ଷ ପିଚରେ ଏବଂ ଗ୍ରୁପ ପର୍ଯ୍ୟାୟରେ ମ୍ୟାଚ୍ ଗୁଡ଼ିକ ବେଶ ରୋମାଞ୍ଚକର ହବ ବୋଲି ଜଣାପଡୁଛି। କାରଣ ଏସିଆନ ସବକଣ୍ଟିନେଣ୍ଟର ଦୁଇ ଶକ୍ତିଶାଳୀ ଟିମ୍ ଯିଏ ଆଫଗାନିସ୍ତାନ, ସରି, ବାଂଲାଦେଶ ଏବଂ ହଉଛି ରହିଛନ୍ତି ହଉଛି ପାକିସ୍ତାନ ରହିଛନ୍ତି। ଆଉ ଟ୍ରାକ୍ ରେକର୍ଡ ଦେଖିବାକୁ ଗଲେ ମାନେ ଉଭୟ ଦେଶ ବିରୁଦ୍ଧରେ ଭାରତର ହଉଛି ଭଲ ପରଫର୍ମାନ୍ସ ରଖିଛି। ମାନେ ବାଂଲାଦେଶ ବିପକ୍ଷରେ ଭାରତ 41ଟି ମ୍ୟାଚ୍ ଖେଳିଥିଲା ବେଳେ ସେଠି ହଉଛି ମାନେ 32ଟି ବିଜୟ ଲାଭ କରିଛି ଏବଂ ବାଂଲାଦେଶ ମାତ୍ର ହଉଛି 8ଟି ବିଜୟ ଲାଭ କରିଛି। ସେ ପଏଣ୍ଟ ଅଫ ଭ୍ୟୁରୁ 50 ଓଭର୍ସ ଫର୍ମାଟରେ ନିଶ୍ଚିତ ଭାରତ ଶକ୍ତିଶାଳୀ ମନେ ହଉଛି, ଯାହାକି 20 ତାରିଖରେ ଖେଳାଯିବ। ଆପଣ ଯୋଉ କଥା କହିଲେ, 2018ରେ ହଉଛି ସମସ୍ତ ମାନେ ଛଅଟି ମ୍ୟାଚ୍ ଖେଳିଛି ଭାରତ, ମାନେ ପାକିସ୍ତାନକୁ ଦୁଇଥର ହରେଇଛି ମଧ୍ୟ, ସେ ଗ୍ରାଉଣ୍ଡରେ ବଡ ମାର୍ଜିନରେ ମଧ୍ୟ ହରେଇଛି, 9 ୱିକେଟରେ ହରେଇଛି ଏବଂ 8 ୱିକେଟରେ ମଧ୍ୟ ହରେଇଛି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବାଂଲାଦେଶ ହଉଛି ମାନେ ବିପକ୍ଷରେ ଗୋଟିଏ ମ୍ୟାଚ୍ ହଉଛି ଡ୍ର ରହିଛି ଏବଂ ବାଂଲାଦେଶକୁ ମଧ୍ୟ 3 ୱିକେଟରେ ହରେଇଛି। ତେଣୁକରି ମାନେ ମୋଟ ଉପରେ ଦେଖିବାକୁ ଗଲେ ମାନେ ଗୋଟେ ସନ୍ତୁଳିତ ଦଳ ଭାରତ ନେଇ ଯାଉଛି। ଆଉ ପେସ୍ ବୋଲର ମାନେ ଯୋଉ ୱିକେଟରେ ଖେଳାଯିବ, ଆପଣ ଯୋଉ କଥା କହିଲେ, IT ଟି20 ହଉଛି ମାନେ ବର୍ତ୍ତମାନ ହଉଛି ଖେଳା ଯାଇଥିଲା ହଉଛି ସେଇ ଷ୍ଟାଡିୟମରେ, ଏସିବି ତାକୁ ଅନୁଷ୍ଠିତ କରିଥିଲା ଏବଂ ଯୋଉ 15ଟି ମ୍ୟାଚ୍ ଖେଳା ଯାଇଥିଲା ତା ଦେହରେ ହଉଛି ମଧ୍ୟ ଭଲ ସ୍କୋର ମାନେ ହେଇଥିଲା। ମଧ୍ୟ କହିବାକୁ ଗଲେ ଆଭରେଜ ସ୍କୋର, ୱିନିଂ ସ୍କୋର ରହିଛି 200 ମାନେ 53 ରନ୍ ସେଠି ଯାହା ଜଣାପଡୁଛି 252 ରନ୍ କି 53 ରନ୍ ତା ଭିତରେ ରହିଛି।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଗତ ଚାମ୍ପିୟନ୍ସ ଟ୍ରଫି ଠାରୁ ଏବେ ଚାମ୍ପିୟନ୍ସ ଟ୍ରଫି ଟିକେ ହଟକା ଓ ଅଲଗା ରହିବ। ଖାସ କଥା ହେଉଛି, ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାର ଅଛନ୍ତି ସେଥିରେ ଅନେକ ନବାଗତ ଅଛନ୍ତି, ଯେଉଁମାନେ ନୂଆ କରି ମଇଦାନକୁ ଓହ୍ଲାଉଛନ୍ତି, ନୂଆ କରି ଖେଳୁଛନ୍ତି। କିନ୍ତୁ କିଛି ବରିଷ୍ଠ ବି ଅଛନ୍ତି ବା ସିନିୟର ବି ଅଛନ୍ତି। ଅନେକ ଖେଳାଳିଙ୍କୁ ଆହତ ଚିନ୍ତା ଘାରିଛି। ଏସବୁକୁ ମିଶାଇକି ମଇଦାନକୁ ଓହ୍ଲାଇବା ଇଏ ଟିକେ ଆହ୍ୱାନ ରହିବ କି ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ରୂପେ, ମାନେ ଜସପ୍ରୀତ ବୁମରାଙ୍କର ବଡ ସମସ୍ୟା ଭାରତ ପାଇଁ ସୃଷ୍ଟି କରିପାରେ। ଆଉ ଏମାନେ ଯୋଉ ନ୍ୟୁ ବୋଲର୍ସ ମାନେ ଅଛନ୍ତି, ଅର୍ଶଦୀପ ସିଂ ତ ମାନେ ଚମତ୍କାର ପରଫର୍ମାନ୍ସ କରିଛନ୍ତି ଟି20ରେ। ଆଉ ତାପରେ ହର୍ଷିତ ରାଣା ମଧ୍ୟ ଚମତ୍କାର କମବ୍ୟାକ୍ କରିଛନ୍ତି। ମାନେ ଏଇ 4 ମାସ ମଧ୍ୟରେ ତିନୋଟି ଫର୍ମାଟକୁ ସେ କମବ୍ୟାକ୍ କରିଛନ୍ତି ଏବଂ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ପ୍ରେସରକୁ ହ୍ୟାଣ୍ଡେଲ କରିବା ପାଇଁ ଏଇ ଦୁଇ ବୋଲର ମହମ୍ମଦ ଅଭିଜ୍ଞ ମାନେ ମହମ୍ମଦ ସାମି ଅଛନ୍ତି ପେସ୍ ଆଟାକକୁ ସମ୍ଭାଳିବା ପାଇଁ। କିନ୍ତୁ ଗୋଟିଏ ପଏଣ୍ଟ ଆସିଥିଲା, ଯେତେବେଳେ ଯଶସ୍ୱୀ ଜସୱାଲ ହଉଛି ମାନେ ଇଞ୍ଜୁରି ତାଙ୍କର ଆସିଲା ଏବଂ ସେ ବାଦ ପଡିଲେ, ତାଙ୍କ ବଦଳରେ ହଉଛି ବରୁଣ ଚକ୍ରବର୍ତ୍ତୀକୁ ଆମେ ହଉଛି ତାଙ୍କୁ ସ୍ଥାନ ଦେଲେ। ତାପରେ ବି ଗୋଟେ ମ୍ୟାଟର ଅଫ ଡିସ୍କସନ ହେଇଛି। କିନ୍ତୁ ଭାରତର ଏକ ଶକ୍ତିଶାଳୀ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିଛି। ଅଷ୍ଟ୍ରେଲିଆ ପକ୍ଷରେ ଇଞ୍ଜୁରି ସମସ୍ୟା ରହିଛି, ମାନେ ସବୁଠୁ ଅଧିକ ମାନେ ଦୁର୍ବଳ ଦଳ ନେଇକି ଯାଉଛି ହଉଛି ଅଷ୍ଟ୍ରେଲିଆ। କହିବାକୁ ଗଲେ ଚାରି ଜଣ ମାନେ ତାଙ୍କର ଷ୍ଟାର ପ୍ଲେୟାର ସେମାନେ ହଉଛନ୍ତି ଇଞ୍ଜୁରି ସମସ୍ୟା ଦେଇ ଗତି କରୁଛନ୍ତି। ଅଷ୍ଟ୍ରେଲିଆ ଭାରତ ମାନେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଥିଲେ। ଏବେ ପାକିସ୍ତାନ ଭାରତ ମାନେ ଫାଇନାଲ ଯାହା ଆଶା କରାଯାଉଛି, ମାନେ ତାହା ଅନୁଷ୍ଠିତ ହବାର ଯଥେଷ୍ଟ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମିଶ୍ର, ଡବ୍ଲ୍ୟୁଟିସି ଫାଇନାଲକୁ ଆମେ ହାତଛଡ଼ା କରିଦେଲେ। ଟିମ୍ ଭିତରେ ଏଭଳି କ'ଣ ସବୁ ଲାକୁନା ଅଛି ଯାହା ଚାମ୍ପିୟନ୍ସ ଟ୍ରଫି ବେଳେ ଜଗିବାକୁ ପଡ଼ିବ ବୋଲି ଆପଣ ଭାବନ୍ତି?
ଗୋଟିଏ କଥା ହେଲା, ଆମେ ଯଦି ରିସେଣ୍ଟଲି କନକ୍ଲୁଡେଡ ସିରିଜ ଦେଖିବା ହଉଛି ଇଂଲଣ୍ଡ ବିପକ୍ଷରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି। ବ୍ୟାଟିଂରେ କଣ, ବୋଲିଂରେ କଣ ଏବଂ ଫିଲ୍ଡିଂରେ କଣ। ଫିଲ୍ଡିଂଟା ଗୋଟେ ମାନେ କି ଫ୍ୟାକ୍ଟର। ଆଉ ଦୁବାଇ ପିଚ୍ ସହିତ ଭାରତ ମାନେ ୱେଲ୍ ଆକ୍ୱେଣ୍ଟେଡ। କାହିଁକି ନା ଦୁବାଇ ପିଚରେ ସେ ସମସ୍ତ ମ୍ୟାଚ୍ ଜିତିଛି। କହିବାକୁ ଗଲେ ଛଅଟି ମ୍ୟାଚରୁ ପାଞ୍ଚଟି ମ୍ୟାଚ୍ ଜିତିଛି, ସବୁବେଳେ ତା ଫରରେ ଯାଇଛି। ଏବଂ ଯୋଉ ଆପଣ ଯୋଉ କଥା କହିଲେ, IT ଲିଗରେ 15ଟି ମ୍ୟାଚ୍ ଖେଳାଯାଇଥିଲା ଏବଂ ଦୁଇଟି ପିଚକୁ ଇଣ୍ଟାକ୍ଟ ରଖାଯାଇଛି। ନ୍ୟୁ ପିଚ୍ କଣ୍ଡିସନ ମଧ୍ୟ ସମାନ ରହିବ। ଭାରତର ମାନେ ପିଚ୍ କଣ୍ଡିସନ ଯାହା ରହିବ, ଏସିଆନ ସବକଣ୍ଟିନେଣ୍ଟର ଯାହା ରହିବ, ମାନେ ସେଠି ମଧ୍ୟ ଦୁବାଇରେ ସେଇ ମାନେ ରହିବ ମଧ୍ୟ। ଆଉ ଯାହା ଆମେ ହାଇ ସ୍କୋର କଥା ଦେଖିବା, ତାହେଲେ 302 ଥର ହେଇଛି। ପାକିସ୍ତାନ ଅଷ୍ଟ୍ରେଲିଆ ଯୋଉ ସିରିଜ ଖେଳିଥିଲେ 2018ରେ, ତା ଦେହରେ ଗୋଟିଏ ମ୍ୟାଚରେ 300ରୁ ଅଧିକ ରନ୍ ସ୍କୋର ହେଇଛି। ଆଉ
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଚାମ୍ପିୟନ୍ସ ଟ୍ରଫିରେ ଚୌକା ଛକାର ବର୍ଷା ହେବ?
ନିଶ୍ଚିତ ରୂପେ ଚୌକା ଛକାର ନିଶ୍ଚିତ ବର୍ଷା ହେବାର ସମ୍ଭାବନା ଅଛି, କାରଣ ଭାରତ ବ୍ୟାଟିଂ ଲାଇନ ବହୁତ ଷ୍ଟ୍ରଙ୍ଗ ଅଛି। ଶ୍ରେୟସ ଆୟର ଚମତ୍କାର ମାନେ ପ୍ରଦର୍ଶନ କରିଛନ୍ତି ପୂର୍ବ ଚାମ୍ପିୟନ୍ସ ଟ୍ରଫିରେ।
ଚିତ୍ତାକର୍ଷକ ବୋଲିଂ ଏବଂ ଆକର୍ଷଣୀୟ ବ୍ୟାଟିଂ ଦେଖିବା ପାଇଁ ଏବେ ଉତ୍ସାହିତ କ୍ରୀଡ଼ାପ୍ରେମୀ ଏବଂ ଆଶା କରାଯାଇପାରେ ଚାମ୍ପିୟନ୍ସ ଟ୍ରଫିରେ ଏଭଳି କିଛି ନୂଆ ରେକର୍ଡ ଆମେ ଦେଖିବାକୁ ପାଇବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।